ମୁଁ ଧନ୍ୟବାଦ ଦେବି AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଓଡ଼ିଶା ଭାରତର ସର୍ବମାନ୍ୟ ନେତା, ଆମମାନଙ୍କର ଯୁବମାନସର ପ୍ରତୀକ ରାହୁଲ ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଦେବି, ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି, ପ୍ରିୟଙ୍କା ଗାନ୍ଧୀଙ୍କୁ ଧନ୍ୟବାଦ ଦେବି, କେସି ବେଣୁଗୋପାଳଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ଭକ୍ତଚରଣ ଦାସଙ୍କୁ ମୁଁ ଧନ୍ୟବାଦ ଦେବି, ଆମମାନଙ୍କର ସାଂସଦ, ପ୍ରିୟ ସାଂସଦ କୋରାପୁଟ ଶ୍ରୀ ସତ୍ୟ ଉଲ୍କାଙ୍କୁ ଧନ୍ୟବାଦ ଦେବି, ଆମମାନଙ୍କର ବରିଷ୍ଠ ବିଧାୟକ ତଥା ଆମମାନଙ୍କର ସମସ୍ତଙ୍କର ମାର୍ଗଦର୍ଶକ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କୁ ମୁଁ ଧନ୍ୟବାଦ ଦେବି, ଆମମାନଙ୍କର CLP leader Congress ଦଳର ରାମଚନ୍ଦ୍ର କାଡ଼ାଙ୍କୁ ମୁଁ ଧନ୍ୟବାଦ ଦେବି, ଆମମାନଙ୍କର ଲକ୍ଷ୍ମୀପୁର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି, ପୂର୍ବତନ ସଭାପତିମାନଙ୍କୁ ଧନ୍ୟବାଦ ଦେବି, ପୂର୍ବତନ ବିଧାୟକମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ସହଯୋଗରେ, ପୁଣି ସମସ୍ତଙ୍କର ଉଦ୍ୟମରେ, ଜନସାଧାରଣଙ୍କର ଉଦ୍ୟମରେ, ପୁଣି ଆମମାନଙ୍କର କଂଗ୍ରେସ କର୍ମକର୍ତ୍ତାଙ୍କର ଉଦ୍ୟମରେ ଆଜି ମୋତେ ସଭାପତି ଭାବରେ ମନୋନୀତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଆନନ୍ଦିତ ଏବଂ ଖୁସି ବ୍ୟକ୍ତ କରୁଛି। ଆଉ ଯେଉଁ କର୍ମକର୍ତ୍ତାମାନେ, ନେତୃମଣ୍ଡଳୀ ତାଙ୍କର ମତବ୍ୟକ୍ତ କରିଥିଲେ, ତାଙ୍କର ମତବ୍ୟକ୍ତିକୁ ପ୍ରାଧାନ୍ୟ ଦେଇ ସୃଜନ ସଂଗଠନ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କର ବିଚାରଧାରାରେ ଏଭଳିଆ ଚୟନ କରାଯାଇଛି। ଏଭଳିଆ ଚୟନ କରାଯାଇଥିବା ଦ୍ୱାରା ନିଶ୍ଚିତ ଭାବରେ ଗ୍ରାମ ସ୍ତରରେ ଲୋକଙ୍କର ଯାହା ଇଚ୍ଛା ଥିଲା, ଯେଉଁ ନେତୃତ୍ୱ ଚାହୁଁଥିଲେ, ସେ ନେତୃତ୍ୱ ମିଳିଛି। ତେଣୁ ତାକୁ ଆଖି ଆଗରେ ରଖି ଆସନ୍ତା ଦିନମାନଙ୍କରେ କଂଗ୍ରେସର ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ରାହୁଲ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଭାରତବର୍ଷରେ ଏକ ଶାନ୍ତ ଶାସନ ଆଣିବା ପାଇଁ, ସେ ଶାସନ ଆଣିବା ପାଇଁ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବି। କୋରାପୁଟ ଆଉ ଜୟପୁର, ଜୟପୁରରେ ଆମମାନଙ୍କର କଂଗ୍ରେସର ଚେୟାରମ୍ୟାନ୍ ରହିଛି, କୋରାପୁଟ ଆମେ କିଛି।